କଳନ୍ତୁ ନାମ କୀର୍ତ୍ତନ। କଳିଯୁଗରେ ଏ ଆତ୍ମାର ସଦ୍ଗତି ପାଇଁ ହରିନାମ ବ୍ୟତୀତ ଅନ୍ୟ ପନ୍ଥା ନାହିଁ।
ନାହିଁ।
ନା ନାହିଁ?
ହଁ।
ଚାରି ଯୁଗ ଯାଇଛି ବାବା।
ହଁ।
ତିନୋଟି ଯୁଗ ଯିବା ପରେ ଚତୁର୍ଥ ଯୁଗ କଳିଯୁଗରେ ଆମେ ପହଞ୍ଚିଛେ।
ହଁ। ହଁ।
ନା ନାହିଁ?
ଆଜ୍ଞା।
ଏଇ କଳିଯୁଗରେ ନାମ ସଂକୀର୍ତ୍ତନରେ ଆତ୍ମାର ମୁକ୍ତି ହୁଏ ବୋଲି ବହୁ ବିବୁଧ ଜନ କହିଛନ୍ତି।
ହଁ। ହଁ। କହିଛନ୍ତି।
ଅନ୍ୟ ଯୁଗରେ ତାର କଣ ମୁକ୍ତି ହଉନଥିଲେ?
ହଉଥିଲେ।
ମୁକ୍ତି ହଉଥିଲେ।
ହଁ।
କେମିତି ହଉଥିଲେ?
କେମିତି?
କଳା ସତ୍ୟରେ
ହଁ।
ଧ୍ୟାନ ଯୋଗ ଫଳ ତ୍ରେତାରେ ଯଜ୍ଞ। ବାବାରେ, ଶାସ୍ତ୍ରକାର ମାନେ କଲମ କଲେ ସତ୍ୟ ଯୁଗର ମାନବ ଈଶ୍ୱର ପ୍ରାପ୍ତି ହେବା ପାଇଁ ହେଲେ
ଆଜ୍ଞା। ହଁ। କଣ କଲେ? ହଁ। ହେଲେ।
ହଁ।
ବା ମୁକ୍ତି ପାଇବା ପାଇଁ ହେଲେ
ପାଇଁ।
ହଁ।
କଣ କରୁଥିଲେ?
କଣ?
ଧ୍ୟାନ ଯୋଗ କରି ମୁକ୍ତି ପାଉଥିଲେ।
ହଁ। ମୁକ୍ତି ପାଉଥିଲେ।
ଏ କଥା ଆମକୁ ଶାସ୍ତ୍ର କହିଲେ।
କହିଲେ।
ତ୍ରେତୟା ଯୁଗରେ ସେମାନେ କେମିତି ମୁକ୍ତି ପାଇଲେ?
ହଁ।
କେମିତି?
ତ୍ରେତାରେ ଯଜ୍ଞାଧି କେବଳ ଯାଗଯଜ୍ଞ କରି ଏ ମାନବ ଈଶ୍ୱର ପ୍ରାପ୍ତି ହେଲା।
ହଁ। ହଁ। ଆଚ୍ଛା।
ଆସିଲା ଦ୍ୱାପର।
ହଁ।
ଦ୍ୱାପର ଯୁଗର ମାନବ କେମିତି ମୁକ୍ତି ପାଇଲା?
ହଁ। କେମିତି?
କହିଲା ଦ୍ୱାପରେ ପରିଚର୍ଯା କର୍ମ ବାବା, ଦ୍ୱାପର ଯୁଗ ଯେତେବେଳେ ଆସିଲା, ଦ୍ୱାପର ଯୁଗର ମାନବ
ଆଜ୍ଞା। ଆଚ୍ଛା।
ହଁ।
ଈଶ୍ୱର ପ୍ରାପ୍ତି ହେବା ପାଇଁ ବା ମୁକ୍ତି ହେବା ପାଇଁ ଯାହା କୁହ, ସେ କେମିତି ହେଲେ?
ହଁ। ହଁ। ହଁ।
ଦ୍ୱାପରେ ପରିଚର୍ଯା କର୍ମ।
ହଁ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି ପ୍ରଭୁଙ୍କୁ ପ୍ରାପ୍ତି ହେଇଥିଲେ ବୋଲି ଆମକୁ ଶାସ୍ତ୍ର କହିଲେ।
ହଁ। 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 ଶାସ୍ତ୍ର କହିଛନ୍ତି।
ନାଇଁ?
ହଁ।
ଦ୍ୱାପରେ ପରିଚର୍ଯା କର୍ମ, କଳିରେ ନାମ ସଂକୀର୍ତ୍ତନ।
ହଁ। ନାମ ସଂକୀର୍ତ୍ତନ।
କଳିଯୁଗର ମାନବ ନାମ ସଂକୀର୍ତ୍ତନ କରି ଈଶ୍ୱର ପ୍ରାପ୍ତି ହୁଏ।
ହଁ। ହଁ।
ବାବା,
ହଁ।
ଚୈତନ୍ୟ ଦେବ ପ୍ରଭୁ ଆସିଲେ କଳିଯୁଗରେ ପାପୀ ପାଷଣ୍ଡ ମାନଙ୍କୁ ମୁକ୍ତି ଦେବେ ଏଇ ନାମ ମାଧ୍ୟମରେ।
ହଁ। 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 ନାମ ମାଧ୍ୟମରେ।
ଆଚ୍ଛା।
ତେବେ ସେ ଯାହା ହଉ, ଯୋଉ ଚୈତନ୍ୟ ଦେବ ଆମମାନଙ୍କୁ ନାମ ଦେଲେ, ପ୍ରଚାର କଲେ ଏ ଜୀବର ଉଦ୍ଧାର ପାଇଁ,
ହଁ। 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 ଉଦ୍ଧାର ପାଇଁ। ହଁ।
ତାଙ୍କୁ ଟିକେ ଡାକିବାନି, ଏଠି ଆସି କୀର୍ତ୍ତନ କରିବା।
ନାଇଁ, ବାଟ ହବନି।
ହଁ, ଡାକିବା ଡାକିବା।
କହିଲେ ଯାହାଙ୍କୁ ପାଥେୟ କରି
ହଁ।
ଡେରି ହେଇଯାଉଛି ଆଜ୍ଞା, ଡାକନ୍ତୁ ଡାକନ୍ତୁ।
ଆଜିକି ଦୀର୍ଘ ଦିନ ଜଣେ ଆମର ସଭ୍ୟ
ହଁ।
ହଁ।
ବୃନ୍ଦାବନ ରାଉତ ଦୀର୍ଘ ଦିନ ପ୍ରଭୁଙ୍କର ଆଶ୍ରୟ କରି ଚାଲିଲେ।
ହଁ। ହଁ।
ବାବା, ଏଇ ଯୋଉ ଜିନିଷ ଆଜି ଏଠି ହେଇଛି, କଣ ହେଇଛି
ଆଜ୍ଞା। ହଁ।
କଣ?
ନା ଯେଉଁ ସ୍ଥାନେ ହେଉଥାଇ ରେ ନାମ
ସଂକୀର୍ତ୍ତନ
ବାବା, ପାରି କରିବାକୁ ସମୟ ହବନି।
ହଁ। ଆଚ୍ଛା, ଟିକେ ଟିକେ ସାରିବା।
ଯେତିକି ଦଉଛି ଯେତିକି ଦଉଛି ସେତିକି ଧର।
ହଁ ହଁ।
ଶାସ୍ତ୍ରକାର କହିଲେ ଯେଉଁ ସ୍ଥାନରେ ହେଉଥାଏ ନାମ ସଂକୀର୍ତ୍ତନ, ସେଇ ସ୍ଥାନଟି ବୋଲାଏ
ହଁ। ନାମ ସଂକୀର୍ତ୍ତନ। ଗୋଲେଖ ବୃନ୍ଦାବନ।
ଗୋଲେକ ବୃନ୍ଦାବନ।
ଗୋଲେକ ବୃନ୍ଦାବନ।
ହଁ।
ଆଚ୍ଛା।
ବାବା, ଆମେ ସବୁ ବୃନ୍ଦାବନ ଜାଣିଛୁ।
ହଁ।
ବୃନ୍ଦାବନ ପୁଣି ଗୋଟେ ଗୋଲେକ ବୃନ୍ଦାବନ କଣ?
ହଁ।
ହେଲା? ଶାସ୍ତ୍ରକାର କହିଲେ ଯେଉଁ ସ୍ଥାନରେ ହେଉଥାଏ ନାମ ସଂକୀର୍ତ୍ତନ, ସେଇ ସ୍ଥାନଟି ବୋଲାଏ ଗୋଲେକ ବୃନ୍ଦାବନ।
ଗୋଲେଖ ବୃନ୍ଦାବନ।
ହଁ।
ପ୍ରଭୁର ନିତ୍ୟ ରାସସ୍ଥଳୀ ନାମ ସଂକୀର୍ତ୍ତନ ଯୋଉ ଜାଗାରେ ହଉଥାଏ।
ହଁ। ହଉଥାଏ।
ଯଦି ଏ କଥା ସତ୍ୟ, ଏଇ ଯୋଉ ନିତ୍ୟ ରାସସ୍ଥଳୀ ବୃନ୍ଦାବନ ଧାମ ଆଜି ପାଲଟିଛି ବିଦ୍ୟାଧରପୁର ଗ୍ରାମ।
ହଁ। ହଁ। ହଁ।
ସେ ଯାଉ, ଏଇ ବୃନ୍ଦାବନ ଧାମକୁ ଟିକେ ପ୍ରଭୁଙ୍କୁ ଡାକିବା।
ହଁ।
ସେଇ ବୃନ୍ଦାବନ ଦାସଙ୍କର, ଯିଏ ଆଜି ପ୍ରଭୁଙ୍କର ଦାସତ୍ୱ ସ୍ୱୀକାର କଲେ, ସେଇ ବୃନ୍ଦାବନ ଦାସଙ୍କୁ ନେଇକି ତାଙ୍କ ପାଦରେ
ହଁ। ହଁ।
ସମର୍ପଣ କରିବା।
ଶରଣ ଦେବେ। ଆଜି ଏ ସଭାକୁ ପ୍ରଭୁଙ୍କୁ ଡାକିବା।
ହଁ।
ଭଗବାନ ଏକତ୍ର ହେଇଛନ୍ତି।
ହଁ।
ତାଙ୍କରି ପାଇଁ ଆଜି ପ୍ରଭୁଙ୍କୁ ଡାକିବା।
ହଁ।
କେମିତି ଡାକିବା?
କେମିତି?
ଡାକିଲା ପଦେ କହିଲା ସଂକୀର୍ତ୍ତନ ଆସ ହେ।
ହଁ। ଧୀରେ ଧୀରେ।
ହେଲା ପ୍ରଭୁ, ବିଦ୍ୟାଧରପୁର ଗ୍ରାମରେ ଏ ବୃନ୍ଦାବନ ରାଉତଙ୍କର ଆତ୍ମାର ସଦ୍ଗତି ପାଇଁ ଆଜି ଯୋଉ ବୈଷ୍ଣବ ମଣ୍ଡଳୀ ଏକତ୍ର ହେଇଛନ୍ତି, ତାଙ୍କରି ଭିତରକୁ ତମେ ଟିକେ ଆଜି ଆସ।
ହଁ। ହଁ। ପାଇଁ। ହଁ। ଆସ ଆସ ପ୍ରଭୁ, ଆଉ ଡେରି କରନି।
ଆପଣଙ୍କ ବ୍ୟତୀତ ଏଠି କାମ କିଛି ନାହିଁ।
କିଛି ନାହିଁ। ହଁ।
ଭକ୍ତ ଡାକୁଛି ବିଦ୍ୟାଧରପୁର ପବିତ୍ର ଗ୍ରାମରେ।
ହଁ।
କଣ କହିଲା?
କଣ?
କହିଲା ସଂକୀର୍ତ୍ତନ ଆସ ହେ ପ୍ରଭୁ। ଆନନ୍ଦ କନ୍ଦ ସଚିନନ୍ଦନ ପ୍ରଭୁ ଚୈତନ୍ୟ ଦେବଙ୍କୁ ବିଦ୍ୟାଧର ପବିତ୍ର ଗ୍ରାମରେ ଥାଇ ଭକ୍ତ ନିବେଦନ କଲା।
ହଁ। ହଁ। କେମିତି ନିବେଦନ?
କହିଲା ପ୍ରଭୁ, ଟିକେ ସଂକୀର୍ତ୍ତନ ମାଧ୍ୟମକୁ ଆପଣ ପଳେଇ ଆସନ୍ତୁ।
ହଁ। ପଳେଇ ଆସ ପ୍ରଭୁ।
ବାବା, ପ୍ରଭୁଙ୍କୁ ଡାକିବା ପରେ ପ୍ରଭୁ ସମ୍ମତି ଦେଲା।
ଆଜ୍ଞା। ହଁ।
ଏତେ ଛୁଆ ଡାକୁଛନ୍ତି, ପ୍ରଭୁ ସମ୍ମତି ଦେଲା।
ହଁ ହଁ। ହେଲା।
ଦେଲା।
ହଁ।
ଭକ୍ତ ଏଠି ମନେ ପକେଇଲା, କହିଲା ବାପା, ସମସ୍ତଙ୍କର ଗୋଟେ ଗୋଷ୍ଠୀ ଅଛି।
ହଁ। ଓ। ଆଚ୍ଛା।
କୀର୍ତ୍ତନିଆକୁ ଡାକିବ, ଯଦି ଖାଲି ଗାୟକ ଜଣେ ଆସିବ ଏଠିକି, ସେ କଣ କରିବ ଏଠି?
ହଁ। ହଁ। କିଛି କରିପାରିବନି ଆଜ୍ଞା, ଖୋଳପା ନେଇ ଘରକୁ ଯିବ।
ତା ସାଥିରେ ତା ଗାୟକ ଆସିବେ, ତା ପାଳି ଆସିବ, ତାପରେ ମୃଦଙ୍ଗ ଝଞ୍ଜାଳି ଆସିବ, ତେବେ ସିନା କୀର୍ତ୍ତନ ହବ।
ହଁ। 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 ଆଉ କେତେ କଥା ଅଛି ଆଉ।
ଆଉ ଖାଲି ଏଠିକି ଆସିକିରି ପହଞ୍ଚିଗଲେ ଗାୟକ କୀର୍ତ୍ତନ କରିବ?
ହେଇପାରିବନି, ହେଇପାରିବନି।
ପ୍ରଭୁ ଯେତେବେଳେ ସମ୍ମତି ଦେଲା, କହିଲା ଯିବି ବିଦ୍ୟାଧରପୁର ଗ୍ରାମକୁ, ଏତେ ବୈଷ୍ଣବ ପିଲା ମୋର ଡାକୁଛନ୍ତି, ବୃନ୍ଦାବନ ପାଇଁ ମୁଁ ନିଶ୍ଚୟ ଯିବି।
ହଁ। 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 ହଁ।
ଏ ବିଦ୍ୟାଧରପୁର ଗ୍ରାମକୁ ଆଜି ବୃନ୍ଦାବନ କରିଦେବି।
ଆଚ୍ଛା।
ବାପା, ଭକ୍ତ ମନେ ପକେଇଦେଲା, କହିଲା ପ୍ରଭୁ ଯଦି ଆପଣ ଦୟା କରିକି ଆସୁଛନ୍ତି, ଆପଣ ଏକା ଆସିବେନି, କେମିତି ଆସିବେ ନା ସଙ୍ଗେ ଘେନି ସରବ ଆଉ ଭଗବତ ଜନଙ୍କୁ ଦିଅ।
ହଁ। ହଁ। ଆସିବେ। ହଁ। ଆଉ କିଏ ଆସିବେ? କେମିତି?
ପ୍ରଭୁ, ଆପଣ ଯଦି ଆସୁଛନ୍ତି ଏକା ଆସନ୍ତୁ ନାହିଁ, ଆପଣ ମାନଙ୍କ ପାରିଷଦ ମାନଙ୍କ ସଙ୍ଗରେ ଧରି ଏ ପବିତ୍ର ବିଦ୍ୟାଧରପୁର ଗ୍ରାମରେ ଆସି ପହଞ୍ଚି ଯାଆନ୍ତୁ।
ଆଜ୍ଞା। ହଁ। ନା ନା। ହଁ। ହଁ।
ବାବା, ପ୍ରତ୍ୟେକ ଜିନିଷର ଗୋଟେ ସାଜସଜା ଅଛି।
ଆଜ୍ଞା। ଆଚ୍ଛା।
ଏଥି ପୂର୍ବରୁ ମୁଁ ବର୍ତ୍ତମାନ ପଞ୍ଜାବୀଟା ପିନ୍ଧିକି ବଇଥିଲି।
ହଁ।
ଯେତେବେଳେ ଅମୂଲ୍ୟ କହିଲେ ସାର୍ ଆପଣ ଠିଆ ହୁଅନ୍ତୁ, କୀର୍ତ୍ତିନିଆର ବେଶ ହଉଛି ଏଇଆ।
ହଁ। ଆଚ୍ଛା।
ମୁଁ ପଞ୍ଜାବୀ କାଢିଲି, କୁର୍ତ୍ତା ଖଣ୍ଡିଏ ପକେଇକିରି କୀର୍ତ୍ତିନିଆ ହେଇକି ଏଠିକି ଆଇଲି।
ହଁ, ତାହେଲେ ଖୋଲିଦେଲେ। ଆଜ୍ଞା।
ବାବାରେ, ପ୍ରଭୁ ଯଦି ଏଠିକି ଆସିବ ତାର ଗୋଟା ସଜ ଅଛି, ସେ ସେଇ ସଜବାଜ ହେଇକି ଏଠିକି ଆସିବ।
ଆଜ୍ଞା। ହଁ ହଁ। ହଁ। ଆଚ୍ଛା।
କେମିତି ଆସିବ ନା ଯେମିତି ମୃଦଙ୍ଗ ଖଣ୍ଡେ ଥୁଆ ହେଲେ ମୃଦଙ୍ଗଟି ରହିବା ପାଇଁ ତା ପାଇଁ ନଳା ଖଣ୍ଡେ ଥୁଆ ହେଇଛି, ତା ନହେଲେ ମୃଦଙ୍ଗ ସୁନ୍ଦର ହବନି।
କେମିତି? ହଁ। ହଁ। ନା ନା।
ବାବା, ପ୍ରଭୁ ଯଦି ଏଠିକି ଆସିବ ସେ କେମିତି ଆସିବ?
ହଁ। କେମିତି?
ତା ସଜ ଧରିକି ସେ ଆସିବ ନା।
ହଁ।
କଣ କହିଲେ?
କଣ?
କହିଲେ ଦକ୍ଷିଣରେ ଶ୍ରୀ ନିତ୍ୟାନନ୍ଦ। କହିଲା ପ୍ରଭୁ ଆପଣ ଏ ବିଦ୍ୟାଧରପୁର ଗ୍ରାମକୁ ଆସିବେ, ଡାହାଣ ପଟରେ ଦକ୍ଷିଣରେ ଶ୍ରୀ ନିତ୍ୟାନନ୍ଦ।
ହଁ। ହଁ। ଆଚ୍ଛା।
କହିଲା ପ୍ରଭୁ ଡାହାଣ ପଟରେ ନିତ୍ୟାନନ୍ଦ ଠାକୁରଙ୍କୁ ଆଣିଥିବେ, ତାଙ୍କ ପାଖରେ ଅଦ୍ୱୈତ ପଣ୍ଡିତଙ୍କୁ ଠିଆ କରିଦେଲେ ଟିକେ ସୁନ୍ଦରିଆ ଦେଖାଯିବ।
ଠାକୁରଙ୍କୁ ଆଣିବେ। ହଁ। ପଣ୍ଡିତକୁ ଟିକେ। ହଁ।
ହଁ।
ବାବାରେ, ପ୍ରଭୁର ଡାହାଣ ପଟଟା ସୁନ୍ଦରିଆ ହେଇଗଲା, ଆଉ ବାଁ ପାଖଟା ଆଉ ବାମେ ଗଦାଧର।
ଆଜ୍ଞା। ହଁ,
ବାମେ ଗଦାଧର, ବାମ ପଟରେ ଗଦାଧରକୁ ରଖିବେ, ତାଙ୍କ ପାଖକୁ ଅଦ୍ୱୈତ ଠାକୁରଙ୍କୁ ରଖିଦେବେ, ଶ୍ରୀବାସ ଠାକୁରଙ୍କୁ।
ହଁ। ଆଚ୍ଛା। ହଁ।
ବାମେ ଗଦାଧର ଶ୍ରୀବାସ ଠାକୁର, ଦିଶୁଥିବେ ସଙ୍ଗେ କି ଶୋଭାବନ।
ପବନ।
କହିଲେ ପ୍ରଭୁ, ବାଁ ପଟରେ
ଓ
ହଁ।
ଗଦାଧର ଅଦ୍ୱୈତଙ୍କୁ ରଖିଦେଲେ ବାମ ପଟଟି ସୁନ୍ଦର ହେଇଯିବ।
ହଁ। ହଁ।
ଏଠି ଯେତେବେଳେ ବିଦ୍ୟାଧରପୁର ଗ୍ରାମରେ ଏ ବୈଷ୍ଣବ ଗୋଷ୍ଠୀରେ ଆପଣ ଆସି ପହଞ୍ଚିଯିବେ, ସେବାରେ କେବେ ତ୍ରୁଟି କରିବନି ପ୍ରଭୁ।
ହଁ ହଁ ଆଚ୍ଛା। ନା ନା ପ୍ରଭୁ, ସବୁ ରଖା ହେଇଛି।
ଏ ଅଭାବ ସଂସାର କରିବା ଗରିବ ପରିବାର ହେଲେ ସୁଦ୍ଧା ଆପଣଙ୍କ ସେବାରେ କେବେ ତ୍ରୁଟି କରିବୁନି।
ହଁ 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 ହଁ। କି କରିବୁ କଣ?
କଣ କରିବୁ ଆମେ? ମୋର ବୈଷ୍ଣବ ଗୋଷ୍ଠୀ ବସିଛନ୍ତି, କେବେ ସେବାରେ ତ୍ରୁଟି କରିବନି।
ହଁ। ନା ନା।
ରାମ ତାଳି ଏ ମୃଦଙ୍ଗ ସଙ୍ଗେ
ବାଜୁଥିବ ଆଖି ରଙ୍ଗେ, ବାଜୁଥିବ ଆଖି ରଙ୍ଗେ, ବାଜୁଥିବ ଆଖି ରଙ୍ଗେ।
ନାଚୁଥିବେ କେତେ ପ୍ରଭୁ, ନାଚୁଥିବେ କେତେ ଆଉ ନାଚୁଥିବ କେବେ। କହିଲା ପ୍ରଭୁ, ଆପଣ ଆସି ଏଠି ପହଞ୍ଚିଗଲେ, ମୋର ବୈଷ୍ଣବ ଗୋଷ୍ଠୀ
ହଁ ହଁ
ହଁ।
ରାମ ତାଳି ମୃଦଙ୍ଗ ସଙ୍ଗେ ବାଜୁଥିବ ଆହା।
ହଁ। ଆହାତି ରଙ୍ଗେ।
କହିଲା ପ୍ରଭୁ, ଯେତେବେଳେ ରାମ ତାଳି ମୃଦଙ୍ଗ ତାଳରେ ଏ ବିଦ୍ୟାଧରପୁର ଗ୍ରାମ କମ୍ପି ଉଠିବ, ନାଚୁଥିବେ କେତେ ବାବାଜୀ ବୈଷ୍ଣବ।
ଓ ଆଜ୍ଞା। ଆଚ୍ଛା। ହଁ ହଁ।
କହିଲେ ପ୍ରଭୁ, ସେବାରେ କେବେ ତ୍ରୁଟି କରିବୁନି।
ନା ଲୋ।
ବାବାଜୀ ବୈଷ୍ଣବ ମାନେ ପ୍ରେମରେ ଆନନ୍ଦ ହେଇକି ନାଚି ଉଠିବେ।
ହଁ ହଁ।
ବାପା, ଇଏ ସିନା ନାଚି ଉଠିବେ, ଏଠି ଆଉ ଗୋଟେ କଥା, ପ୍ରଭୁ ଆସିବ କେମିତି ଆସିବ?
ଆଜ୍ଞା। ହଁ ହଁ। କେମିତି?
କୋଉ ଭାବକୁ ଧରିକି ଆସିବ?
ହଁ।
କୀର୍ତ୍ତନିଆଙ୍କର ଗୋଟେ ବେଶ ଆଜ୍ଞା, ନା ଇଏ ପୁରୁଷ ନା ସ୍ତ୍ରୀ।
ଆଜ୍ଞା। ନା ସ୍ତ୍ରୀ। ଆଚ୍ଛା।
କୀର୍ତ୍ତନ ଗାୟକକୁ କୁହନ୍ତି କ୍ଳୀବ।
ଆଚ୍ଛା।
ହଁ।
କ୍ଳୀବ କହିଲେ କଣ?
ହଁ
ଆରେ ହଁ, କିରେ, କ୍ଳୀବ କହିଲେ ପରା ମାଇଚିଆ।
ହଁ ହଁ।
ହଁ, ଗାୟକ ଗୁଡାକ ହଉଛନ୍ତି ମାଇଚିଆ।
ମାଇକିଆ ଗୁଡାକ ଘରେ ରହିବା କଥା।
କାହିଁକି ମାଇଚିଆ?
ହଁ ହଁ।
ଏ ବାବା, ଇଏ ପୁରୁଷକୁ ପାଉଛି ନା ସ୍ତ୍ରୀ କି ପାଉଛି?
ନା।
ଏ କୋଉ କୂଳକୁ ହଉଛି ଇଏ ବା ଥାଏ।
ଏକୁଳକୁ ପାଉନି ନା ସେକୁଳକୁ ପାଉନି।
ତେଣୁ ଇଏ ହଉଛି କ୍ଳୀବ।
ହଁ।